ଆକ୍ରମଣ କଲେ, ଘରଦ୍ୱାର ଭାଙ୍ଗିଦେଲେ। ଜୀବନ ବିକଳରେ ଏବେ ଥାନାରେ ଆଶ୍ରୟ ନେଇଛନ୍ତି ଦଳିତ ପରିବାର। ବୌଦ୍ଧ ମନମୁଣ୍ଡା ସାନ ମନମୁଣ୍ଡା ଗାଁର ବୁଲି ନାୟକଙ୍କ ପରିବାର ଉପରେ ଗାଁ ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବୁଲି ନାୟକ ଗାଁରେ ଏକ ସରକାରୀ ଜାଗାରେ 40 ବର୍ଷ ହେଲା ରହିଆସୁଥିଲେ। ନିକଟରେ ସେହି ସ୍ଥାନରେ କମ୍ୟୁନିଟି ସେଣ୍ଟର କରିବେ ବୋଲି ଜାଗା ଛାଡ଼ି ଅନ୍ୟତ୍ର ଯିବାକୁ କହିଥିଲେ ଗ୍ରାମବାସୀ। କିନ୍ତୁ ବିକଳ୍ପ ନଥିବାରୁ ସେମାନେ ଗାଁ ଛାଡ଼ି ଯାଇନଥିଲେ। ଫଳରେ ଦଳବଦ୍ଧ ଭାବେ ବୁଲିଙ୍କ ପରିବାରକୁ ଆକ୍ରମଣ କରିଥିଲେ ଗାଁ ଲୋକେ। ଭୟରେ ପରିବାରର 11 ଜଣ ସଦସ୍ୟ ମନମୁଣ୍ଡା ଥାନା ପରିସରରେ ଏକ ଗଛ ମୂଳେ ପଡ଼ି ରହିଛନ୍ତି। ପିଲାଙ୍କ ପାଠପଢ଼ାରେ ଡୋରି ଲାଗିଛି। ଘଟଣା ପାଇଁ 35 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ପୀଡ଼ିତ ପରିବାର। କିନ୍ତୁ ପୋଲିସ ଏଯାଏଁ କାହାକୁ ବି ଗିରଫ କରିନି।
ଆମକୁ ଢେକାଲ ପଖନ ମାଇଲେ, ଘରୁ ଭାଗ ବଇଲେ, ଘରୁ ଯେନ୍ତା ନେଇ ଭାଗନୁ, ଆମର ଘର ଦୁଆର ଘିଚି ଦେଲେ। ଯେନ୍ତା ଆମେ ଜୀବନ ରାଖିଲେ ପଳେଇ ଆଇକେ ଥାନାରେ ଆଶ୍ରୟ ନେଇଛୁ।
ଆମେ 40 ବର୍ଷ ଆଜ୍ଞା ଇନ ଆସିକି ଅଛୁ। ଆଉ ମୁଁ ଭାଗ ଇନୁ ବୋଇଲେ କହିଲି, ନହେଲେ ପଥର ମାଇଲି, ଟିଉସନ୍ ପତ୍ର ବନ୍ଦ କଲି, ଆଉ ଇନୁ ଭାଗ ବୋଲି କହିଲି, ପିଟାମରା କଲି ମାଉସୀ ମାଆକୁ, ଆମକୁ ସବୁ ଟେକା ପଥର ମାରିକି ଭାଗ ବୋଇଲି। ଜୀବନ ଭୟ ପଳେଇ ଆସିନୁ।